ପ୍ରେମାନନ୍ଦ ଭାଇ ଆମର ତେଲକୋଇର ବିଧାୟକ ହିସାବରେ 2009ରୁ 2014 ମସିହା ପର୍ଯ୍ୟନ୍ତ ଥିଲେ, ବିଜୁ ଜନତା ଦଳର ବିଧାୟକ। 2019 ମସିହାରୁ ବିଧାୟକ ହିସାବରେ ଅଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାରଙ୍କର ସ୍କିଲ୍ ଡେଭଲପମେଣ୍ଟ ଟେକ୍ନିକାଲ ଇଞ୍ଜିନିୟରିଂର ମାନ୍ୟବର ମନ୍ତ୍ରୀ ମଧ୍ୟ ଅଛନ୍ତି। ଆମମାନେ ମୁଁ ତାଙ୍କୁ ସମସ୍ତେ କରତାଳି ଦେଇକି ଆମେ ତାଙ୍କୁ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସ୍ୱାଗତ କରିବା। ତାଙ୍କ ସାଥିରେ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ମଞ୍ଚ ଉପରକୁ ପଳେଇ ଆସିବେ। ଶ୍ରୀ ରାଜେନ୍ଦ୍ର କୁମାର ଦାସ, ଧାମନଗରର ପୂର୍ବତନ ବିଧାୟକ, ବିଜୁ ଜନତା ଦଳରେ ଥିଲେ। ମୁଁ ଆପଣମାନଙ୍କ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସେ ମଞ୍ଚକୁ ଆସିକି ତାଙ୍କର ସାଥୀମାନଙ୍କ ସହିତ ମାନ୍ୟବର ରାଜ୍ୟ ସଭାପତିଙ୍କ ପାଖରୁ ଉତ୍ତର ନେଇକି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବେ। ଭାରତ ମାତା କି, ଭାରତ ମାତା କି।
ଧାମନଗର ପୂର୍ବତନ ବିଧାୟକ ରାଜୁ ଦାସ, ରାଜେନ୍ଦ୍ର ଦାସ ବର୍ତ୍ତମାନ ସେ ବିଧିବଦ୍ଧ ଭାବେ ସାମିଲ ହେଉଛନ୍ତି ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କୁ ଉତ୍ତର ଦେଇ ବର୍ତ୍ତମାନ ବିଜେପିକୁ ସ୍ୱାଗତ କରିଛନ୍ତି।
ସାଥିରେ
ଏବଂ ପ୍ରଦୀପ ପାଣିଗ୍ରାହୀ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି।
ସେ ମଧ୍ୟ ମଞ୍ଚକୁ ଆସି ଉତ୍ତର ଦେଇକି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ।
ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଭଦ୍ରକର ଯିଏ ବିଜେପିର ସାଂସଦ ପ୍ରାର୍ଥୀ ଥିଲେ ଅଭିମନ୍ୟୁ ସେଠୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ରାଜୁ ଦାସ ଯିଏକି ଯେତେବେଳେ 2022 ଧାମନଗର ବାଇ ଇଲେକ୍ସନରେ ଚର୍ଚ୍ଚିତ ଚେହେରା ଥିଲେ, ସାରା ରାଜ୍ୟରେ ରାଜୁ ଦାସ ଜଣେ ଚର୍ଚ୍ଚିତ ଚେହେରା ଥିଲେ, ସେ ବର୍ତ୍ତମାନ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି।
ଭାରତ ମଲ୍ଲିକ, ଶ୍ରୀ ରାଜେନ୍ଦ୍ର ପ୍ରସାଦ, ଏସ୍ କେ ଭୂଷଣ, ହିମାଦ୍ରି ନନ୍ଦନ ଦାସ ସମସ୍ତ ମଞ୍ଚ ଉପରକୁ ପଳେଇ ହିମାଦ୍ରି ନାରାୟଣ ଦାସ, ହିମାଦ୍ରି ନନ୍ଦନ ଦାସ, ସମସ୍ତେ ଜାଣିପାରିବା।
ଏବଂ ଆପଣ ଜାଣିଥିବେ ଯେ ଯେତେବେଳେ ବାଇ ଇଲେକ୍ସନ ହେଇଥିଲା, ରାଜୁ ଦାସ ଯିଏକି ପୂର୍ବତନ ବିଧାୟକ ଥିଲେ, 2019ରେ ସେ ଧାମନଗରରୁ ପରାସ୍ତ ହୋଇଥିଲେ ଏବଂ ଯେତେବେଳେ ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ବିୟୋଗରେ ଧାମନଗର ଉପନିର୍ବାଚନ ହେଇଥିଲା, ସେତେବେଳେ ଦଳ ତାଙ୍କ ଉପରେ ଭରସା କରିନଥିଲା ଏବଂ ଦଳ ତାଙ୍କୁ ଟିକେଟ ଦେଇନଥିଲା, ଯାହାଫଳରେ ବିଦ୍ରୋହୀ ପ୍ରାର୍ଥୀ ସାଜିଥିଲେ ରାଜୁ ଦାସ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଶ୍ରୀ ଅମର ସେନାପତି ତାଙ୍କ ସାଥିରେ ଯୋଉମାନେ ଅଛନ୍ତି, ଆସନ୍ତି ମଞ୍ଚ ଉପରକୁ ଆସିକି ଉତ୍ତର ଦେଇକି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଶ୍ରୀ ସନ୍ଦୀପ ମଲ୍ଲିକ, ଶ୍ରୀ ରବୀନ୍ଦ୍ରନାଥ ସ୍ୱାଇଁ,
ଏବଂ ବିଦ୍ରୋହୀ ହେବା ପରେ ସେ ସ୍ୱାଧୀନ ଭାବେ ଲଢିଥିଲେ ଏବଂ ସ୍ୱାଧୀନ ଭାବେ ଲଢିକି ମଧ୍ୟ ପାଖାପାଖି 10,000 ଭୋଟରୁ ଅଧିକ ପାଇଥିଲେ, ଯାହାକି କୁହାଯାଉଥିଲା ଯେ ପ୍ରଥମ ଥର ପାଇଁ ଧାମନଗରରେ ଯଦି ଉପନିର୍ବାଚନ ପରାଜୟର ମୁହଁ ଦେଖିଥିଲା ଶାସକ ଦଳ ବା ବିଜେଡି, ତ ସେତେବେଳେ ଧାମନଗର ଉପନିର୍ବାଚନରେ ରାଜୁ ଦାସ ଜଣେ ଚର୍ଚ୍ଚିତ ଚେହେରା ଭାବେ ସାମ୍ନାକୁ ଆସିଥିଲେ, କାହିଁକିନା ପ୍ରଥମ ଥର ପାଇଁ ବିଜେଡିରେ ବା ଶାସକ ଦଳରେ ଜଣେ ବିଦ୍ରୋହୀ ପ୍ରାର୍ଥୀ ଭାବେ ସେ ସେଠି ଦଳକୁ ଚ୍ୟାଲେଞ୍ଜ କରିଥିଲେ ଏବଂ ଦଳକୁ ସେଠି ପରାଜୟ ହେବାକୁ ପଡିଥିଲା ଏବଂ ତାପରେ ରାଜୁ ଦାସଙ୍କ ଉପରେ ହେଇଥିଲା, ତାଙ୍କୁ ବହିଷ୍କାର ମଧ୍ୟ କରାଯାଇଥିଲା ଏବଂ ପରେ ଆଜି ସେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି।
ଅମୂଲ୍ୟ ପରିଡ଼ା, ଅମିତ ଦାସ, ଭାରତୀୟ ସଂଗ୍ରାମ ଗୋସ୍ୱାମୀ, ବଳରାମ ନାୟକ, ନୀଳମଣି ହରିଶଙ୍କର ମଲ୍ଲିକ, ରଘୁନାଥ ମଲ୍ଲିକ ମଧ୍ୟ ମଞ୍ଚକୁ ଆସି ମଞ୍ଚ ଉପରକୁ ଆସି ଭାବରେ ଭାରତୀୟ ଜନତା ପାର୍ଟିର ଉତ୍ତର ଦେଇକି ମଧ୍ୟ ସ୍ୱାଗତ ପାଖରୁ ପରଶୁରାମ ପାଣିଗ୍ରାହୀ,
ଏବଂ ସେ ଗତକାଲି ମଧ୍ୟ ପ୍ରତିକ୍ରିୟାରେ କହିଥିଲେ ଯେ ଆଗାମୀ ଦିନରେ ସେ ଲଢିବେ କି ନାହିଁ ତା ଦଳ ସ୍ଥିର କରିବ, କିନ୍ତୁ ବର୍ତ୍ତମାନ ସେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି।
ପ୍ରଭାକର ମାଝୀ, ସତ୍ୟରଞ୍ଜନ ମହାନ୍ତି, ଭୀମେଶ ନାୟକ, ଅନୁରାଗ ଦେବରିଆ, ସଂଗ୍ରାମ ଗୋସ୍ୱାମୀ, ରଘୁନାଥ ମଲ୍ଲିକ।
ତାଙ୍କ ସହିତ ତାଙ୍କର ସମସ୍ତ ସମର୍ଥକ ମାନେ ମଧ୍ୟ ଆଜି ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ତେଲକୋଇ ବିଧାୟକ ଅଛନ୍ତି ପ୍ରେମାନନ୍ଦ ନାୟକ।
ଗୋଟିଏ ପରେ ଗୋଟିଏ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ ନିଶ୍ଚିତ ଭାବରେ ଫୁଲ ଜୋସ୍ରେ, ନିର୍ବାଚନ ପୂର୍ବରୁ ଫୁଲ ଜୋସ୍ରେ ବର୍ତ୍ତମାନ ରାଜ୍ୟ ବିଜେପି ଏବଂ ହେବା ମଧ୍ୟ ସ୍ୱାଭାବିକ, କାହିଁକିନା ଗୋଟିଏ ପଟରେ ସଂଘ ଦଳରୁ ବରିଷ୍ଠ ନେତାମାନେ ଦଳ ଛାଡ଼ୁଛନ୍ତି ଏବଂ ଅନ୍ୟପଟରେ ଭାରତୀୟ ଜନତା ପାର୍ଟି ବା ବିଜେପିରେ ସାମିଲ ହେଉଛନ୍ତି।
ଯେଉଁମାନେ ଆମେ ମଞ୍ଚ ଉପରୁ ଟିକେ ତଳକୁ ଓହ୍ଲେଇ ଯିବା, ତାପରେ ପୁଣି ଆମେ ଆଉ ଥରେ ଡାକିବା ଫଟୋ ଉଠିବା ପାଇଁ।
ରାଜୁ ଦାସ ବା ରାଜେନ୍ଦ୍ର ଦାସ, ଯିଏକି ଧାମନଗର ଜଣେ ଟାଣୁଆ ନେତା ଏବଂ ଏବେ ସିଏ ବିଜେପି କ୍ୟାମ୍ପରେ ସାମିଲ ହୋଇଛନ୍ତି। ତାଙ୍କ ତମାମ ସଂଗଠନର ଯେଉଁ ତାଙ୍କର ସହକର୍ମୀ ଅଛନ୍ତି ବା ଯେଉଁ ସମର୍ଥକ ଅଛନ୍ତି, ସେମାନଙ୍କ ସହିତ ସେ ବିଜେପିରେ ବର୍ତ୍ତମାନ ସାମିଲ ହୋଇଛନ୍ତି ଏବଂ
ଭାରତ ମାତା କି, ଭାରତ ମାତା କି। ବଡ଼ ପାଟିରେ କହିବା, ନାରା ଦେବା, ଭାରତ ମାତା କି, ଭାରତ ମାତା କି।
ବରିଷ୍ଠ ଯେଉଁ ନେତାମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିରେ, ସେମାନେ ଉପସ୍ଥିତ ଅଛନ୍ତି।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ରାଜ୍ୟ ବିଜେପିର ସଭାପତି ହୁଅନ୍ତୁ କିମ୍ବା ସମୀର ମହାନ୍ତି ହୁଅନ୍ତୁ, ସମସ୍ତେ ଏବେ ଉପସ୍ଥିତ ଅଛନ୍ତି ଏବଂ ରାଜୁ ଦାସଙ୍କୁ ତାଙ୍କ କ୍ୟାମ୍ପରେ ସ୍ୱାଗତ କରୁଛନ୍ତି। ରଶ୍ମିରଞ୍ଜନ ଦାସ ଆମ ସହଯୋଗୀ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ ଏବେ ଇଏ କ୍ୟାମ୍ପରେ ତ ଆମେ ଚିତ୍ର ଦେଖୁଛୁ, ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଏକଦମ ଉତ୍ସାହିତ ରାଜୁ ଦାସ, ଟାଣୁଆ ନେତା, ସେ ବି ସାମିଲ ହେଲେ।
ଆମେ ଯେଉଁମାନେ ଜଏନ୍ କରିଗଲେ ତଳକୁ ଚାଲି ଆସିବା।
ରାଜୁ ଦାସ ଯିଏକି ଧାମନଗର ପୂର୍ବତନ ବିଧାୟକ, ସେ ବର୍ତ୍ତମାନ ସାମିଲ ହୋଇଛନ୍ତି ଏବଂ ରାଜୁ ଦାସଙ୍କ ଯୋଉ ଦବଦବା ଥିଲା ଧାମନଗର ଉପନିର୍ବାଚନ ସମୟରେ, ଆପଣ ଦେଖୁଥିବେ ତାଙ୍କ ପାଇଁ ଯେହେତୁ ସେଠୁ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଗୋଟେ କଥା କୁହାଯାଉଥିଲା ଯେ ଜିତିଲେ, କିନ୍ତୁ ସିଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲେ ବୋଲି କୁହାଯାଉଥିଲା, କାରଣ ସିଏ ଏଭଳି ଭାବରେ ଯୋଉ କଣ୍ଟେଷ୍ଟ କରିଥିଲେ ଏବଂ ସିଏ ଯେତିକି ଭୋଟ ପାଇଥିଲେ, ଇଏ କୋଉଠି ନା କୋଉଠି ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ବିଜୁ ଜନତା ଦଳକୁ। ସେତେବେଳେ ଆପଣ ଦେଖିବେ ଧାମନଗର ଉପନିର୍ବାଚନରେ ରାଜୁ ଦାସ ପୁରା ଦାବିଦାର ମଧ୍ୟ ଥିଲେ ଟିକେଟ ପାଇଁ, କିନ୍ତୁ ତାଙ୍କୁ ଟିକେଟ ଦିଆଗଲା ନାହିଁ ଏବଂ ଅବନ୍ତୀଙ୍କୁ ଯେହେତୁ ଟିକେଟ ଦିଆଗଲା, ଯାହାର ପରିଣାମ ମଧ୍ୟ ବିଜେଡି ଭୋଗିବାକୁ ପଡିଲା। ତେଣୁ ଆଜି ଯୋଉ ଆପଣ ଦେଖୁଥିବେ ଯେ ବିଜେପି ଶିବିରରେ ଆସି ରାଜୁ ଦାସ ଯେତେବେଳେ ପହଞ୍ଚିଥିଲେ ତାଙ୍କ ସମର୍ଥକଙ୍କ ଗହଣରେ, ସେତେବେଳେ ଉତ୍ସାହ କହିଲେ ନ ସରେ। କାରଣ ଯୋଉ ଉତ୍ସାହ ଥିଲା ଆମେ ଦେଖୁଥିଲୁ ରାଜୁ ଦାସଙ୍କୁ ପାଖରୁ ପାଇ, କାରଣ ବିଜେପିର ମନୋବଳ କୋଉଠି ନା କୋଉଠି ପୁରା ମଜବୁତ ହେଇଛି ଏବଂ ଆଜିର ଯୋଉ ମିଶ୍ରଣ ପର୍ବର ଚିତ୍ର ଆପଣ ଦେଖୁଛନ୍ତି,
ପ୍ରେମାନନ୍ଦ ନାୟକଙ୍କୁ ଆମେ ମଧ୍ୟ ଦେଖିବାକୁ ପାଉଛୁ।
ନିହାତି ଆପଣ ଦେଖନ୍ତୁ ଷ୍ଟେଜ ଉପରେ ଆପଣ ଦେଖୁଥିବେ ବିଜେଡିର ପୂର୍ବତନ ଯେ ଅଛନ୍ତି, ଯେ ବିଧାୟକ ଅଛନ୍ତି ଏବଂ ବିଜେଡିର ସେ ପୂର୍ବତନ ଜଣେ ସକ୍ରିୟ ସଦସ୍ୟ ଥିଲେ ଏବଂ ସେଠୁ ସେ ଯେତେବେଳେ ରେଜିଗ୍ନେସନ ଦେଇଥିଲେ ଅକ୍ଟୋବର ମାସରେ ଏବଂ କୁହାଯାଉଥିଲା ଯେ କୋଉ ଦଳକୁ ପ୍ରେମାନନ୍ଦ ଯାଇପାରନ୍ତି ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ। ତେଣୁ ସିଏ ଯେତେବେଳେ ବିଜେଡିକୁ ରିଜାଇନ କଲେ, ବାଏ ବାଏ କଲେ ଏବଂ ବିଜେପିରେ ଆସି ପହଞ୍ଚିଲେ ଏବଂ ଫୁଲ ଆଜି ଧରିଛନ୍ତି ଦଳୀୟ କର୍ମୀମାନଙ୍କ ସହିତ, ଇଏ ନିଶ୍ଚିତ ଭାବରେ ବିଜେପି ପାଇଁ ମଧ୍ୟ ଗୋଟେ ଅତି ଖୁସିର କଥା। କାରଣ ପ୍ରେମାନନ୍ଦଙ୍କୁ ମଧ୍ୟ ସେମାନେ ପାଖରୁ ପାଇଛନ୍ତି, ରାଜୁ ଦାସଙ୍କୁ ପାଖରୁ ପାଇଛନ୍ତି ଏବଂ ରାଜୁ ଦାସଙ୍କ ଯୋଉ ଜଏନ୍ ବର୍ତ୍ତମାନ ବିଜେପିରେ ହୋଇଛି, ଇଏ କୋଉଠି ନା କୋଉଠି ଦଳକୁ ଆହୁରି ଅଧିକ ମଜବୁତ କରିବ। ତେଣୁ ନିଶ୍ଚିତ ଭାବରେ ରାଜୁ ଦାସଙ୍କର ଏଭଳି ଯୋଉ ସମ୍ପୃକ୍ତି ବିଜେପିରେ ଏବଂ ତା ସହିତ ଆପଣ ଦେଖିପାରୁଥିବେ ଯେ ପ୍ରେମାନନ୍ଦ ନାୟକ ପୂର୍ବତନ ମନ୍ତ୍ରୀ ଏବଂ ବିଜେଡିର ବିଧାୟକ ମଧ୍ୟ ଏବଂ ଦଳରେ ଥିବା ସମୟରେ ସେ ଯେତେବେଳେ ରେଜିଗ୍ନେସନ ଦେଇ ପୁଣି ଆସି ବିଜେପିରେ ସାମିଲ ହୋଇଛନ୍ତି, ତେଣୁ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଆପଣ ଦେଖୁଥିବେ।
ତିନୋଟି ଟାଣୁଆ ନେତାଙ୍କୁ ଆମେ ଦେଖିବାକୁ ପାଉଛୁ, ପ୍ରେମାନନ୍ଦ ନାୟକ ହୁଅନ୍ତୁ କିମ୍ବା ରାଜୁ ଦାସ କିମ୍ବା ନରେନ ପଲେଇ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଆଜି ବିଜେପିରେ ସାମିଲ ହୋଇଛନ୍ତି। ରଶ୍ମିରଞ୍ଜନ,
ଦେଖନ୍ତୁ, ତିନି ଜଣ ହେଭିୱେଟ୍ ନେତା ବର୍ତ୍ତମାନ ଆପଣ ଦେଖୁଥିବେ ଯେ ବିଜେପିରେ ସାମିଲ ହେଇଛନ୍ତି। ଜଣେ ହେଉଛନ୍ତି ପ୍ରେମାନନ୍ଦ ନାୟକ, ତେଲକୋଇର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ଜଣେ ଟାଣୁଆ ନେତା ମଧ୍ୟ ସିଏ ସାମିଲ ହେଇଛନ୍ତି ଏବଂ କଂଗ୍ରେସର ଯେ ପୂର୍ବତନ ଯେ ବିଧାୟକ ଥିଲେ ନରେନ ପଲେଇ, ସିଏ ମଧ୍ୟ ଆଜି ଭଦ୍ରକର ପୂର୍ବତନ ବିଧାୟକ ଥିଲେ ନରେନ ପଲେଇ, ସିଏ ମଧ୍ୟ ଆଜି ଆପଣ ଦେଖୁଥିବେ ଯେ ବିଜେପିରେ ସାମିଲ ହେଇଛନ୍ତି। ଭଦ୍ରକର ଦୁଇ ଦୁଇ ଜଣ ନେତା, ତା ସହିତ ରାଜୁ ଦାସ, ଯେ ରାଜେନ୍ଦ୍ର କୁମାର ଦାସ ଯିଏକି ଖୁବ ଦବଦବା ଥିଲା ତାଙ୍କର, ଧାମନଗର ପୂର୍ବତନ ବିଧାୟକ, 2009ରେ ସେ ବିଧାୟକ ମଧ୍ୟ ହୋଇଥିଲେ। ଯେତେବେଳେ ସିଏ ଦଳକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ବିଜୁ ଜନତା ଦଳକୁ, ତାପରେ ବିଜୁ ଜନତା ଦଳ ଛାଡି ସେ ବିଜେପିରେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲାରେ କୁହାଯାଉଛି ସବୁଠାରୁ ବିଜେପି ଖୁବ ଭଲ ପ୍ରଦର୍ଶନ କରିପାରେ ଏଥରକ, କାରଣ ବିଜେପିରେ ଧୀରେ ଧୀରେ କ୍ରମଶଃ ଜଣେ ଜଣେ ବଡ ବଡ ନେତାଙ୍କର ସାମିଲ ଇଏ କୋଉଠି ନା କୋଉଠି ଦଳକୁ ଅଧିକ ମଜବୁତ କରୁଛି। ତେଣୁ ତିନି ଜଣ ହେଭିୱେଟ୍ ନେତା ଏବଂ ତା ସହିତ ଅନେକ ଯୋଉ ତୃଣମୂଳ ସ୍ତରର ନେତାମାନେ ଅଛନ୍ତି, ଯେମିତିକି ଆପଣ ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ, ସେମାନେ ମଧ୍ୟ ଆଜି ଦଳ ଛାଡିଛନ୍ତି। ତେଣୁ ଦଳରେ ମିଶିବା ଇଏ ବିଜେପିକୁ ଅଧିକ ମଜବୁତ କରିବ ବୋଲି କୁହାଯାଉଛି, କାରଣ ଆଗରେ 24 ନିର୍ବାଚନ, 24 ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଦିନ ଦଳ ଛାଡୁଛନ୍ତି। ଆପଣ ଦେଖୁଥିବେ କିଛି ଦିନ ପୂର୍ବରୁ ଆପଣ ଦେଖିଲେ ଯେ ପାର୍ଟି ବିଜେପିରେ ବହୁତ ବଡ ବଡ ନେତା ଯୋଉମାନେ ସାମିଲ ହେଲେ, ତାଙ୍କୁ ପାଖରୁ ପାଇ ମଧ୍ୟ ବିଜେପି କୁହାଗଲା ଯେ ଅଧିକ ଶକ୍ତିଶାଳୀ, ଅଧିକ ମଜବୁତ ହଉଥିବ ହେଲା। ତେଣୁ ଆପଣ ଦେଖିବେ ଷ୍ଟେଜ ଉପରେ ପ୍ରଦୀପ ପାଣିଗ୍ରାହୀ, ଗୋପାଳପୁର ବିଧାୟକ, ସେ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ସ୍ୱାଗତ କରୁଥିଲେ ଯୋଉମାନେ ଦଳରେ ସାମିଲ ହେଲେ। ତେଣୁ ଇଏ କୋଉଠି ନା କୋଉଠି ଗୋଟେ ଇଙ୍ଗିତ କରୁଛି ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ମଜବୁତ ହଉଛି। ପଦ୍ମ ପୋଖରୀକୁ ଅନେକ ବଡ ବଡ ନେତା ଡେଉଁଛନ୍ତି, ଶଙ୍ଖ ଛାଡୁଛନ୍ତି ଏବଂ ଇଏ ଯୋଉ ଇଙ୍ଗିତ ଦଉଛି ଯେ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଆପଣ ଦେଖୁଥାନ୍ତି ଢେଙ୍କାନାଳରେ ମଧ୍ୟ ଗୋଟେ ମିଶ୍ରଣ ପର୍ବ ଚାଲିଛି, ସେଠି କିଛି ବଡ ବଡ ନେତା ମଧ୍ୟ ଦଳରେ ସାମିଲ ହେଉଛନ୍ତି। ଆ ପୂର୍ବରୁ ଗହନ୍ଦିଆର ଯିଏ ପୂର୍ବ ଜଣେ ଟାଣୁଆ ନେତା ଏବଂ ପୂର୍ବତନ ଜିଲ୍ଲା ପରିଷଦ, ସିଏ ମଧ୍ୟ ବିଜେପିରେ ସାମିଲ ହେଇଥିଲେ। ତେଣୁ ଆଜି 4 ତାରିଖ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ରଶ୍ମିରଞ୍ଜନ, ଆମେ ଯଦି ସାଂଗଠନିକ ସ୍ଥିତି ବା ପକଡ଼ ବିଷୟରେ ଟିକେ ଆଲୋଚନା କରିବା, ଏଇ ସବୁ ଯେଉଁ ଯେଉଁ ବରିଷ୍ଠ ନେତାଙ୍କ କଥା କୁହାଯାଉଛି, ରାଜୁ ଦାସ ହୁଅନ୍ତୁ ଧାମନଗରର କିମ୍ବା ପ୍ରେମାନନ୍ଦ ନାୟକ ତେଲକୋଇର, ନରେନ ପଲେଇ ହୁଅନ୍ତୁ ଭଦ୍ରକର କଂଗ୍ରେସର ପୂର୍ବରୁ ଥିଲେ, ଏମାନଙ୍କର ପକଡ଼ କେମିତି କ'ଣ ରହିଛି ବର୍ତ୍ତମାନ, ଯେହେତୁ ନିର୍ବାଚନ ପାଖରେ ଅଛି, ସଂଗଠନ କେତେ ମଜବୁତ?
ଦେଖନ୍ତୁ, ଏଥିରେ ଦ୍ୱିମତ ହବାର କିଛି କାରଣ ନାହିଁ। ଆପଣ ଜାଣିଥିବେ ରାଜେନ୍ଦ୍ର କୁମାର ଦାସ ଯିଏକି ରାଜୁ ଦାସ, ତାଙ୍କର ଦବଦବା ଏବଂ ତାଙ୍କର ସାଂଗଠନିକ ଦକ୍ଷତାକୁ ଯଦି ଆପଣ ବିଚାରକୁ ନେବେ, ଇଏ ଗୋଟେ ପ୍ରକାର ପ୍ରମାଣିତ କରି ଦେଖେଇଛନ୍ତି।
ହଁ,
ଆପଣ ଦେଖନ୍ତୁ ଧାମନଗର ଯୋଉ ନିର୍ବାଚନ ମଣ୍ଡଳୀ, ଯେ ଆପଣ ଦେଖିବେ ଏପଟରୁ ତିହିଡି ପାଖରୁ ଆରମ୍ଭ କରି ସେପଟରେ ଧୂସୁରୀ, ଏଇ ସବୁ ଅଞ୍ଚଳକୁ ନେଇକି ଗୋଟେ ବିରାଟ ଯୋଉ ଖଣ୍ଡମଣ୍ଡଳ ରହିଛି, ତା ଭିତରେ ତାଙ୍କର ଦବଦବା ବା ତାଙ୍କର ଯୋଉ ଦଖଲ ଇଏ ଅତ୍ୟନ୍ତ ମଜବୁତ ଥିଲା। ତେଣୁ ଯେତେବେଳେ ରାଜୁ ଦାସ ଦଳକୁ କୋଉ ଦଳକୁ ଯିବେ ତାକୁ ନେଇ କିଛି ଦିନ ଧରି ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା, ତାଙ୍କ ସହିତ ଯେତିକି ଯୋଉ କର୍ମୀମାନେ ଅଛନ୍ତି ବା ଯୋଉ କର୍ମୀମାନେ ତାଙ୍କ ସହିତ ଜଡ଼ିତ ଥିଲେ ପୂର୍ବରୁ, ସେମାନେ ନିଶ୍ଚିତ ଭାବରେ ଗୋଟେ ରାଜୁ ଦାସ ଦମଦାର ସ୍ଥିତିରେ ଅଛନ୍ତି। ଏବଂ ଭଦ୍ରକ କଥା ଆପଣ କହିବେ ଯଦି ଦେଖିବେ, ଭଦ୍ରକ ଯେତେବେଳେ ନରେନ ପଲ୍ଲୀଙ୍କ କଥା, ନରେନ ପଲ୍ଲୀ ଏକଦା କଂଗ୍ରେସ ଜଣେ ଟାଣୁଆ ନେତା ଥିଲେ, ତାଙ୍କର ଏବେ ବି ସୁଦ୍ଧା ଦବଦବା ଭଦ୍ରକରେ ରହିଛି ଏବଂ ସିଏ ପ୍ରତ୍ୟେକ ଥର ଯେତେବେଳେ ଆପଣ ଦେଖୁଥିବେ ଯୋଉ ନିର୍ବାଚନ ଆସେ, ତାଙ୍କର ଯୋଉ ସଂଗଠନକୁ ସେ ଗୋଟେ ପ୍ରମାଣିତ କରି ଦେଖେଇଛନ୍ତି ଯେ ସଂଗଠନ ମଜବୁତ ଥିବା କଥାକୁ। ଆପଣ ବିଗତ ନିର୍ବାଚନ କଥା ମଧ୍ୟ ଦେଖିପାରିବେ। ବିଗତ ନିର୍ବାଚନରେ ଯୋଉ ଗଲା 2019 ନିର୍ବାଚନ, ସେତେବେଳେ ମଧ୍ୟ ନରେନ ପଲେଇଙ୍କର ଯୋଉ ଦବଦବା ଭଦ୍ରକରେ କୋଉଠି ନା କୋଉଠି ପ୍ରତିପାଦିତ ହୋଇଥିଲା।
ଭଦ୍ରକରେ କଂଗ୍ରେସର ପକେଟ ଭୋଟ କେମିତି କ'ଣ ରହିଛି ଏବଂ ନରେନ ପଲେଇ ଯେହେତୁ ବର୍ତ୍ତମାନ ବିଜେପିରେ ସାମିଲ ହେଉଛନ୍ତି, କେତେ କନଭର୍ଟ ହୋଇପାରିବ ଭୋଟ ଆପଣଙ୍କୁ ଲାଗୁଛି, କେତେ ଫାଇଦା ମିଳିପାରିବ ବିଜେପିକୁ?
ଦେଖନ୍ତୁ, ନରେନ ପଲେଇ ଯେତେବେଳେ ଆପଣ ଦେଖିବେ, ଯେତେବେଳେ ସେ ଭଦ୍ରକର ଏମଏଲଏ ଥିଲେ, ସେତେବେଳେ ମଧ୍ୟ ଆପଣ ଦେଖୁଥିବେ ଯେ ନରେନ ପଲେଇଙ୍କର ଗୋଟେ ଦବଦବା ରହିଥିଲା 2004ରୁ 2009 ପର୍ଯ୍ୟନ୍ତ। କାରଣ ସେତେବେଳେ ଆପଣ ଦେଖିବେ ସେ ଗୋଟେ ଭଲ ଭୋଟ ବା ଭଲ ମାର୍ଜିନରେ ମଧ୍ୟ ସେତେବେଳେ ଜିତିଥିଲେ। ତେଣୁ ନରେନ ପଲେଇ ଯୋଉ ଏବଂ ସଞ୍ଜୀବ ମଲ୍ଲିକ ଯିଏ ବର୍ତ୍ତମାନ ଅଛନ୍ତି ବିଜେଡିର ସେଠିକାର ବିଧାୟକ, ତାଙ୍କୁ ଗୋଟେ ଚେକମେଟ ଦେବା ପାଇଁ ଇଏ ବିଜେପିର ଗୋଟେ ଷ୍ଟ୍ରାଟେଜି ବୋଲି ମଧ୍ୟ କୁହାଯାଇପାରେ। ତେଣୁ ନିଶ୍ଚିତ ଭାବରେ ଗୋଟେ ବହୁ ଭୋଟ, ଅର୍ଥାତ୍ ତାଙ୍କ ପାଖରେ ଯଦି ଆପଣ ଯଦି ଭୋଟ ସେୟାରିଂ ହିସାବ କରିବେ, ପାଖାପାଖି ଯଦି ସେ 10,000 ଭୋଟ ବି ପାଆନ୍ତି ବା ଭୋଟର ତାଙ୍କ ହାତରେ ଯୋଉ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହବ ଭାରତୀୟ ଜନତା ପାର୍ଟି ପାଇଁ। କାରଣ ସେଠୁ ବିଜେଡି ପାଇଁ ଗୋଟେ କର ବା ମର ପରିସ୍ଥିତି ଆସିବ ଏବଂ ତା ସହିତ ନରେନ ପଲେଇଙ୍କର ଯୋଉ ଭୋଟ, ଇଏ ଯଦି ବିଜେପିକୁ କନଭର୍ଟ ହୁଏ, ବିଜେପି ପାଇଁ ଗୋଟେ ଶୁଭ ସଂକେତ ବୋଲି କୁହାଯାଉଛି ଭଦ୍ରକ ନିର୍ବାଚନ ମଣ୍ଡଳୀରେ। ତେଣୁ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ, ଅନ୍ୟପଟେ ଆପଣ ଦେଖିବେ ଧାମନଗର, ତିହିଡି ଏବଂ ତା ସହିତ ଆପଣ ଦେଖିବେ ଯେ ଧାମନଗର ଏଇ ଯୋଉ ଅଞ୍ଚଳ ରହିଲା ଅପ୍ ଟୁ ଆପଣ ଯଦି କହିବେ ଭଣ୍ଡାରୀ ପୋଖରୀ ପର୍ଯ୍ୟନ୍ତ, ତାହେଲେ ଇଏ ରାଜୁ ଦାସ, ଅନ୍ୟପଟେ ନରେନ ପଲେଇ।
ଏ ଯୋଉ ମିଶ୍ରଣ ପର୍ବ ରଶ୍ମିରଞ୍ଜନ, ଇଏ ଭାରତୀୟ ଜନତା ପାଇଁ ସେଭଳି କୌଣସି ଅଡୁଆ ହେଇପାରେ କି ଆଗକୁ ଆପଣଙ୍କୁ ଲାଗୁଛି? କାହିଁକିନା ରାଜୁ ଦାସ ଭଦ୍ରକର, ନରେନ ପଲେଇ ଭଦ୍ରକର, ସୁରଜ ସୂର୍ଯ୍ୟବଂଶୀ ନିଜେ ଏବେ ଅଛନ୍ତି ଯିଏ ଏମଏଲଏ, ସେ ବି ସେଇ ଧାମନଗରରୁ ହିଁ।
ଦେଖନ୍ତୁ, ଗୋଟେ ପଟେ ସୂର୍ଯ୍ୟବଂଶୀ ସୁରଜ ଆପଣ ଦେଖୁଥିବେ ବର୍ତ୍ତମାନ ବିଧାୟକ, ସିଏ ବର୍ତ୍ତମାନ ଷ୍ଟେଜରେ ମଧ୍ୟ ଅଛନ୍ତି, ଜଣେ ୟଙ୍ଗ କ୍ୟାଣ୍ଡିଡେଟ୍ ଏବଂ ତାଙ୍କର ଯୋଉ କାର୍ଯ୍ୟଦକ୍ଷତା, ତାଙ୍କର ଯୋଉ କାର୍ଯ୍ୟଶୈଳୀ, ଇଏ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ମଜବୁତ କରିଛି, ଏଥିରେ ଦୁଇ ମତ ହବାର କିଛି ନାହିଁ। ଅନ୍ୟପଟେ ଯୋଉ ଦିଗ କଥା ଆଲୋଚନା କରାଯାଉଥିଲା ଯେ ଯଦି ରାଜୁ ଦାସ ଯେତିକି ଭୋଟ ଆପଣ ଦେଖୁଥିବେ ଯେ କାଟୁଥିଲେ ବା ଯଦି ରାଜୁ ଦାସ ପୁଣି ଦଳରେ ସାମିଲ ହଉଛନ୍ତି, ଇଏ ନିଶ୍ଚିତ ଭାବରେ ବିଜେପି ପାଇଁ ଏବଂ ଧାମନଗରରେ ବିଜେପି ଆହୁରି ଅଧିକ ମଜବୁତ ହବ। କାରଣ ବିଜେପିର ଗୋଟେ ଭଲ ଭୋଟ ମାର୍ଜିନ ଥିଲା। ଆପଣ ଦେଖିବେ ଧାମନଗରରେ ଆମେ 19 ଯେତେବେଳେ ନିର୍ବାଚନ ହଉଥିଲା, 19 ନିର୍ବାଚନ ପରେ ଯେତେବେଳେ 2021ରେ ଯୋଉ ଉପନିର୍ବାଚନ ଗଲା, ସେତେବେଳେ ମଧ୍ୟ ଆମେ ଦେଖିଥିଲୁ ତାଙ୍କର ଗୋଟେ ଭଲ ମାର୍ଜିନ ସେ ସେତେବେଳେ ପାଇଥିଲେ ଭୋଟ। ତେଣୁ ଇଏ ଉଭୟ ସୂର୍ଯ୍ୟବଂଶୀ ସୁରଜ ଗୋଟେ ପଟେ, ଅନ୍ୟପଟେ ରାଜୁ ଦାସ ଏବଂ ତା ସହିତ ମନମୋହନ ସାମଲ ମଧ୍ୟ ନିଜେ ଅଛନ୍ତି ରାଜ୍ୟ ସଭାପତି। ତେଣୁ ମନମୋହନ ସାମଲଙ୍କର ମଧ୍ୟ କୋଉଠି ନା କୋଉଠି ଆପଣ ଦେଖିବେ ଯୋଉ କାର୍ଯ୍ୟଦକ୍ଷତା ହଉ, ଲୋକଙ୍କ ପ୍ରତି ତାଙ୍କର ଯୋଉ ଭଲ ପାଇବା ହଉ, ଲୋକଙ୍କ ଯୋଉ ଭୋଟର ମାନଙ୍କର ଯୋଉ ଭୋଟ ସେୟାର ଯଦି ଆମେ ଦେଖିବେ, ଚାନ୍ଦବାଲି ଅପେକ୍ଷା ଧାମନଗରରେ ମଧ୍ୟ ତାଙ୍କର କିଛି
ବଳ ଗୋଟାଉଛି ଭାରତୀୟ ଜନତା ପାର୍ଟି। ଆମେ କହିବା ପ୍ରତିଦିନ କୋଉଠି ନା କୋଉଠି ମିଶ୍ରଣ ପର୍ବ ହେଉଛି ଏବଂ ଅନେକ ନେତା ଯେଉଁମାନେ ଅନ୍ୟ ଦଳରୁ, କଂଗ୍ରେସ ହଉ କିମ୍ବା ବିଜେଡିରୁ, ସେମାନେ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି।